ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାତି, ଆପଣଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ଖାସ୍ ରେମେଡି ନେଇ ଆସିଛି। ଯଦି ଆପଣ ନିଜ ଚୁଟିକୁ କଳା, ଘନ, ଲମ୍ବା ଆଉ ଷ୍ଟ୍ରଙ୍ଗ କରିବା ପାଇଁ ଚାହୁଁଛନ୍ତି, ସେତେବେଳେ ଏହି ଭିଡ଼ିଓଟି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଫ୍ରେଣ୍ଡସ୍, ଆଜିର ରେମେଡିଟି ପୁରା ନ୍ୟାଚୁରାଲ ଆଉ ବହୁତ ସହଜ ମଧ୍ୟ ଅଟେ। ଯଦି ଆପଣଙ୍କ ଚୁଟି ବହୁତ ଝଡୁଛି, ଚୁଟିରେ ଅଧିକ ଡ୍ୟାଣ୍ଡ୍ରଫ୍ ହେଉଛି ଆଉ ଚୁଟି ଠିକ୍ ଭାବରେ ବଢୁନି, ସେତେବେଳେ ଆପଣଙ୍କୁ ଏହି ରେମେଡିଟି ଏହି ସବୁ ସମସ୍ୟାରୁ ମୁକ୍ତି ଦେବ ଆଉ ଆପଣଙ୍କ ଚୁଟିକୁ କଳା, ଘନ, ଲମ୍ବା ଆଉ ଷ୍ଟ୍ରଙ୍ଗ କରିବାରେ ସାହାଯ୍ୟ କରିବ। ତେବେ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଆଜିର ରେମେଡିଟି। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣ ପ୍ରଥମ ଥର ପାଇଁ ଆମ ଭିଡ଼ିଓ ଦେଖୁଛନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତା ସହିତ ଫ୍ରେଣ୍ଡସ୍, ସାଇଡ୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେ ନାହିଁ, ଯାହାଫଳରେ ଆମ ଦ୍ୱାରା ଅପଲୋଡ କରାଯାଉଥିବା ସବୁ ବ୍ୟୁଟି ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ଆପଣ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଆଜିର ରେମେଡିଟି।
ତେବେ ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କୁ ଗୋଟେ ପିଆଜ ନେବାର ଅଛି। ଆପଣ ନିଜ ବାଳ ହିସାବରେ ଗୋଟେ କିମ୍ବା ଦୁଇଟି ପିଆଜ ନେଇପାରିବେ। ଏବେ ଏହି ପିଆଜକୁ ଛୋଟ ଛୋଟ ପିସ୍ କରିଦିଅନ୍ତୁ। ଦେଖନ୍ତୁ ଏହିପରି। ଫ୍ରେଣ୍ଡସ୍, ପିଆଜରେ ହାଇ ଆମାଉଣ୍ଟର ସଲଫର ରହିଥାଏ, ଯାହା ଆପଣଙ୍କ ହେୟାର ଫଲ୍କୁ କଣ୍ଟ୍ରୋଲ କରିଥାଏ। ତ ଫ୍ରେଣ୍ଡସ୍, ଦେଖିଲେ ମୁଁ ପିଆଜକୁ ଛୋଟ ଛୋଟ ପିସ୍ କରିଦେଲି। ଏବେ ଆପଣଙ୍କୁ ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେବାର ଅଛି ଆଉ ଏହାର ପେଷ୍ଟ କରିବାର ଅଛି। ଦେଖନ୍ତୁ, ଏହାର ପେଷ୍ଟ ଏବେ ରେଡ଼ି ହୋଇଗଲା। ଏବେ ଏହି ପେଷ୍ଟକୁ ଛାଣି ଏହାର ଜୁସ୍ ବାହାର କରିବାର ଅଛି। ଦେଖନ୍ତୁ ଏହିପରି। ଫ୍ରେଣ୍ଡସ୍, ପିଆଜ ରସରେ vitamin B, vitamin C, vitamin K ରହିଥାଏ, ଯାହା ଆପଣଙ୍କ ବାଳକୁ ଝଡ଼ିବାରୁ ରୋକିଥାଏ ଆଉ ବାଳକୁ ଲମ୍ବା ହେବାରେ ହେଲ୍ପ କରିଥାଏ। ପିଆଜରେ ଏପରି ଆଣ୍ଟିଅକ୍ସିଡେଣ୍ଟ ଗୁଣ ରହିଥାଏ, ଯାହା ନୂଆ ବାଳ ବଢ଼ିବାରେ ହେଲ୍ପ ମଧ୍ୟ କରିଥାଏ। ଏପରି ଫ୍ରେଣ୍ଡସ୍, ଆପଣଙ୍କୁ ସବୁ ପିଆଜ ପେଷ୍ଟରୁ ରସ ବାହାର କରିବାର ଅଛି। ତ ଫ୍ରେଣ୍ଡସ୍, ଦେଖିଲେ ମୁଁ ପିଆଜର ରସକୁ ବାହାର କରିଦେଲି। ଏଥିରେ ମୁଁ ବିଲକୁଲ ମଧ୍ୟ ପାଣି ମିଶାଇନି, କାରଣ ପିଆଜରେ ଅଲରେଡ଼ି ପାଣି ଥାଏ। ଏବେ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କୁ ଆଡ଼୍ କରିବାର ଅଛି ନଡ଼ିଆ ତେଲ। ନଡ଼ିଆ ତେଲ ଆପଣଙ୍କ ବାଳ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଏହା ଆପଣଙ୍କ ବାଳକୁ ଷ୍ଟ୍ରଙ୍ଗ କରିଥାଏ ଆଉ ବାଳର ଗ୍ରୋଥ୍ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଏବେ ଏଥିରେ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ଚାମଚ ନଡ଼ିଆ ତେଲ ଆଡ଼୍ କରିବାର ଅଛି। ଏବେ ଫ୍ରେଣ୍ଡସ୍, ତୃତୀୟରେ ଆପଣଙ୍କୁ ଦରକାର ଅଛି ଲେମ୍ବୁ। ଏବେ ଫ୍ରେଣ୍ଡସ୍, ଆପଣଙ୍କୁ ଏହି ଲେମ୍ବୁର ରସକୁ ଆଡ଼୍ କରିବାର ଅଛି। ଯଦି ଫ୍ରେଣ୍ଡସ୍, ଆପଣଙ୍କ ଚୁଟି ଲମ୍ବା ଅଟେ, ସେତେବେଳେ ଆପଣ ଦୁଇଟି ପିଆଜ ନେବେ ଆଉ 2 ସ୍ପୁନ୍ ନଡ଼ିଆ ତେଲ ଆଉ ତା ସହିତ ଗୋଟେ ପୁରା ଲେମ୍ବୁର ଜୁସ୍ ଆଡ଼୍ କରିବେ। କିନ୍ତୁ ଫ୍ରେଣ୍ଡସ୍, ଏଠାରେ ମୁଁ ଗୋଟେ ପିଆଜ ନେଇଛି, ତେଣୁ ଏଠାରେ ମୁଁ ଫାଳେ ଲେମ୍ବୁର ରସ ପକାଇଲି। ଏବେ ଫ୍ରେଣ୍ଡସ୍, ଆପଣଙ୍କୁ ଏହି ମିକ୍ସଚରକୁ ଭଲ ଭାବରେ ମିଶାଇ ଦେବାର ଅଛି। ଦେଖନ୍ତୁ ଏହିପରି। ତ ଫ୍ରେଣ୍ଡସ୍, ଦେଖିଲେ ମୁଁ ଏହାକୁ ଭଲ ଭାବରେ ମିଶାଇଦେଲି। ଏବେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିବି ଏହାକୁ ଆପଣ ନିଜ ମୁଣ୍ଡରେ କିପରି ଲଗାଇବେ। ଏହାକୁ ଆପଣ ନିଜ ହାତ ଦ୍ୱାରା ମଧ୍ୟ ଲଗାଇ ପାରିବେ। ଦେଖନ୍ତୁ ଏହିପରି ନିଜ ହେୟାରରେ ସାର୍କୁଲାର ମୋସନରେ ମସାଜ କରନ୍ତୁ। ଆପଣଙ୍କୁ ଏହାକୁ ନିଜ ଚୁଟିର ମୂଳ ପର୍ଯ୍ୟନ୍ତ ପହଞ୍ଚିଲା ପରି ଲଗାଇବାର ଅଛି ଆଉ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମସାଜ କରିବାର ଅଛି। ତା ସହିତ ଫ୍ରେଣ୍ଡସ୍, ଆପଣ ଏହାକୁ କଟନ୍ ବଲ୍ର ହେଲ୍ପରେ ମଧ୍ୟ ଲଗାଇ ପାରିବେ। ଦେଖନ୍ତୁ ଏହିପରି। ଆଉ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମସାଜ କରିବାର ଅଛି। ଏହାପରେ ଆପଣଙ୍କୁ ନିଜ ଚୁଟିକୁ ଅଧଘଣ୍ଟା ପର୍ଯ୍ୟନ୍ତ ଏହିପରି ହିଁ ଛାଡ଼ି ଦିଅନ୍ତୁ ଆଉ ଅଧଘଣ୍ଟା ହେବା ପରେ ନିଜ ହେୟାରକୁ ନର୍ମାଲ ପାଣିରେ ୱାଶ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଏହା ଗୋଟିଏ ନ୍ୟାଚୁରାଲ ଆଉ ଚମତ୍କାରୀ ଉପାୟ ଅଟେ। ଏହାର କୌଣସି ମଧ୍ୟ ସାଇଡ଼୍ ଇଫେକ୍ଟ ନାହିଁ। ଆପଣ ଏହାକୁ ନିଶ୍ଚୟ ଭାବରେ ଟ୍ରାଏ କରନ୍ତୁ। ଏହା ଆପଣଙ୍କ ହେୟାରକୁ ଝଡ଼ିବାରୁ ରୋକିବ, ତା ସହିତ ଆପଣଙ୍କ ବାଳକୁ କଳା, ଲମ୍ବା,ଘନ ଆଉ ଷ୍ଟ୍ରଙ୍ଗ କରିବାରେ ସାହାଯ୍ୟ କରିବ। ତ ଫ୍ରେଣ୍ଡସ୍, ଆପଣ ଏହାକୁ ନିଶ୍ଚୟ ଭାବରେ ଟ୍ରାଏ କରନ୍ତୁ ଆଉ ନିଜର ଏକ୍ସପିରିଏନ୍ସ ମୋ ସହିତ ସେୟାର ନିଶ୍ଚୟ ଭାବରେ କରନ୍ତୁ। ଯଦି ଫ୍ରେଣ୍ଡସ୍, ଆମର ଏ ରେମେଡ଼ିଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ରେମେଡ଼ି ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।